ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆମେରିକାର ବା ନ୍ୟୁୟର୍କର ଡିଷ୍ଟ୍ରିକ୍ଟ କୋର୍ଟ ଗୌତମ ଆଦାନୀ ଆଉ ତାଙ୍କର ରିଲେଟିଭ ସାଗର ଆଦାନୀଙ୍କ ବିରୋଧରେ ଇଏ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବାର ମାମଲା ଏବେ ଓଡ଼ିଶା ଭିତରକୁ ପଶିବା ଆରମ୍ଭ କରିଛି ଆଉ ଓଡ଼ିଶାର ରାଜନୀତି ଏବେ ସରଗରମ। ଏ ମାମଲାକୁ ନେଇକି ଉଭୟ ବିଜେଡି, ବିଜେପି ଇଏ ପରସ୍ପରକୁ ତୁ ତୁ ମେ ମେ କରିବା ଆରମ୍ଭ କରିଛନ୍ତି ଆଉ କଂଗ୍ରେସ ଉଭୟଙ୍କ ଉପରେ ଆରୋପ ଲଗେଇଛି। ତେବେ କଥା ଉଠୁଛି, ଏ ପୁରା ପ୍ରକରଣରେ ଓଡ଼ିଶାର କୋଉ ଜାଗାରେ ଖିଅ ରହିଲା ଆଉ ଏଥିରେ ଓଡ଼ିଶାର ସେ ସମୟର ବିଜୁ ଜନତା ଦଳ ସରକାର, ନବୀନ ବାବୁ ଆଉ ତାଙ୍କର ଯୋଉ ଓଗେର ମାନେ ଏକଦମ ଶ୍ରେଷ୍ଠ ପ୍ରଶାସକ ପାଉଥିଲେ ଆଉ ପୁରା ସ୍ୱଚ୍ଛ ସରକାର ପାଇଁ ଚାରିଆଡ଼େ ଇଏ ବିଶ୍ୱ ଗୁରୁ ହେବାକୁ ଚେଷ୍ଟା କରୁଥିଲେ ବା ଏକ ନମ୍ବର ଥିଲେ ସାରା ଭାରତ ବର୍ଷରେ, ଏବେ ତାଙ୍କ ଉପରେ କୋଉଭଳି ଭାବରେ ଇଏ ବିପଦ ଘନେଇବାର ଲାଗିଛି, ତାହା ଏ ପୁରା ମାମଲାର ଏ ବିଷୟବସ୍ତୁ। ଏବେ କଥା ଉଠୁଛି ଯେ ବାସ୍ତବରେ ଇଏ ଆଦାନୀ ମାମଲାଟା କ'ଣ? ଏ ଆଦାନୀ ଗ୍ରୀନ୍ ଯେଉଁ ଲିମିଟେଡ୍ କମ୍ପାନୀଟି କରାଯାଇଛି, ଏଥିସହିତ ଆମେରିକା କୋର୍ଟ କାହିଁକି ଏକୁ ଗୌତମ ଆଦାନୀ ଆଉ ସାଗର ଆଦାନୀଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିଛି? ଇଏକୁ ଯେଉଁଭଳି ଭାବରେ କୁହାଯାଉଛି, ସେମିତି କିଛି ଖାସ୍ ନୁହଁ, ଏଥିରେ କିଛି ସେଭଳି ସ୍ପେସିଫିକ୍ ନାହିଁ, ଇଏ କେବଳ ଗୋଟିଏ ଖବର। ଏକୁ ନେଇକି ବିଶେଷ ଭାବରେ ରାଜନୀତି କରିବାର ବା ଏକୁ ନେଇକି ଖବର ବେଶୀ ଜୋରଦାର କରିବାର କିଛି ଆବଶ୍ୟକତା ନାହିଁ। ବାସ୍ତବରେ ଏ ଘଟଣାର କ'ଣ ରହିଛି ଏ ପୁରା ମାମଲାରେ ଆମେ ଏଇଥିପାଇଁ କହୁଛୁ, ଓଡ଼ିଶାରେ କ'ଣ ୟାର ଗୁରୁତ୍ୱ ରହିଛି, କାହିଁକି ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ ଇଏ ଜୋରଦାର ପ୍ରଭାବିତ କରିବ। ଆଉ ଯେଉଁମାନେ ଭାବୁଛନ୍ତି ଏଥିରେ ସେଭଳି କିଛି ନାହିଁ, ବିଜୁ ଜନତା ଦଳ ଉପରେ କିଛି ହେବ ନାହିଁ, ନବୀନ ବାବୁ, ତାଙ୍କର ମନ୍ତ୍ରୀ, ତାଙ୍କର କିଛି ବ୍ୟୁରୋକ୍ରାଟ କଲିଗ୍ସ ଯେଉଁମାନେ ସେତେବେଳେ ତାଙ୍କ ପାଇଁ ଖାସମ ଖାସ ଥିଲେ, ଏଙ୍କ ଉପରେ ସେଭଳି କିଛି ପ୍ରଭାବ ପଡ଼ିବ ନାହିଁ, ଯେଉଁମାନେ ଭାବୁଛନ୍ତି, ଲାଗୁଛି କି ବୋଧ ହୁଏ ଏ ରିପୋର୍ଟଟାକୁ ପଢ଼ି ନାହାନ୍ତି ଆଉ ସେମାନେ ପୁରାପୁରି ଭୁଲ ଅଛନ୍ତି। ଯଦିଓ ଆଦାନୀ ପକ୍ଷରୁ କୁହାଯାଇଛି ଯେ ଏଇ ଯେଉଁ ଖବର ଆସୁଛି ବା ଆମେରିକୀ ଡିଷ୍ଟ୍ରିକ୍ଟ କୋର୍ଟ ନ୍ୟୁୟର୍କର ଯେଉଁ ଆରେଷ୍ଟ ୱାରେଣ୍ଟ ବା ଯାହା କିଛି ଆଦେଶନାମା ବାହାର କରିଛି, ଏଥିରେ କିଛି ସତ୍ୟାସତ୍ୟ ନାହିଁ। ଆଉ ଆଦାନୀଙ୍କ ପକ୍ଷରୁ କୁହାଯାଇଛି ଏମାନେ କାହାକୁ ଲାଞ୍ଚ ଦେଇନାହାନ୍ତି, ଏମାନେ ଗୁଡ୍ କର୍ପୋରେଟ ଗଭର୍ଣ୍ଣାନ୍ସର ଯେଉଁ ରହିଛି ପ୍ରିନ୍ସିପଲ ରହିଛି, ଏଥିକାଲ ପ୍ରିନ୍ସିପଲ ରହିଛି, ଏହା ଅନୁସାରେ କାମ କରୁଛନ୍ତି। ଏବେ ଆସିବା ଯେ କାହିଁକି ଏ ଖବରଟା ଗୁରୁତ୍ୱପୂର୍ଣ୍ଣ। ୟା ପୂର୍ବରୁ ଯେଉଁ ଖବର ଆସିଥିଲା, ହିଣ୍ଡେନବର୍ଗ ଆଦାନୀ ବିରୋଧରେ ଯେଉଁ ଖବର ଆସିଥିଲା ବା ଆଦାନୀର ଯେଉଁ କର୍ପୋରେଟ ପ୍ରାକ୍ଟିସକୁ ଯେଉଁମାନେ କହିଥିଲେ କି ଫ୍ଲଡ୍ ରହିଛି, ୟା ଭିତରେ ଅନେକ କିଛି କେଳଙ୍କାରୀ ରହିଛି, କିନ୍ତୁ ସେଭଳି କିଛି ହେଲା ନାହିଁ ବୋଲି ଯେଉଁ କଥା କହୁଛନ୍ତି, ଅନେକ ଏହାକୁ ମଧ୍ୟ ତୁଳନା କରୁଛନ୍ତି ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ କଥାଟି ଆସୁଛି ବା ଯେଉଁ ରିପୋର୍ଟ ଆସିଛି ବା ୱାରେଣ୍ଟ ଆସିଛି। ପ୍ରଥମ କଥା ହେଲା ଯେ ଡିଷ୍ଟ୍ରିକ୍ଟ କୋର୍ଟ ନ୍ୟୁୟର୍କ ଯିଏକି ଇସ୍ୟୁ କରିଛି ୱାରେଣ୍ଟ ଗୌତମ ଆଦାନୀଙ୍କ ବିରୋଧରେ, ଇଏ କୌଣସି ଅଡିଟିଂ ଫାର୍ମ ନୁହଁ, ଏକ ରୀତିମତ ନ୍ୟାୟପାଳିକା ବା ନ୍ୟାୟପାଳିକା ବ୍ୟବସ୍ଥାର ଗୋଟେ ଅନୁଷ୍ଠାନ ପକ୍ଷରୁ କରାଯାଇଛି। ଦ୍ୱିତୀୟରେ ସେ ରିପୋର୍ଟକୁ ଆପଣ ଯଦି ପଢ଼ିବେ, ଆପଣ ଦେଖିବେ ଯେ ଏମାନଙ୍କ ପାଖରେ ପୁରା ଠୋସ୍ ସବୁତ ଅଛି, କିନ୍ତୁ ପ୍ରିଲିମିନାରୀ ୱାରେଣ୍ଟ ସହିତ ଯେଉଁ ରିପୋର୍ଟ ଯାଇଛି, ଏଥିରେ ସ୍ପେସିଫିକ ଆନେକ୍ସର୍ସ ପ୍ରମାଣ ଦେଇନାହାନ୍ତି। ଏଥିରେ ଓଡ଼ିଶା ବାବଦରେ ଯେଉଁ କଥା କୁହାଯାଇଛି, ଆମେ ସତ୍ୟପାଠରେ ବିଶେଷ ଭାବରେ ଓଡ଼ିଶା ବାବଦରେ ଆଲୋଚନା କରିବାକୁ ଚାହୁଁଛୁ, ତାହା ହେଲା କି 2015 ମସିହାରେ ଗୌତମ ଆଦାନୀଙ୍କ ପକ୍ଷରୁ ବା ଆଦାନୀ କମ୍ପାନୀ ପକ୍ଷରୁ ଗୌତମ ଆଦାନୀ ଆଉ ତିନି ଜଣଙ୍କୁ ନେଇକି ଆଦାନୀ ଗ୍ରୀନ୍ସ ଲିମିଟେଡ୍ ନାମକ ଗୋଟିଏ କମ୍ପାନୀଟେ ଫର୍ମ କରାଗଲା। ଆଉ ଏଥିରେ ଗ୍ରୀନ୍ ଏନର୍ଜି ଓ ସୋଲାର ଏନର୍ଜିକୁ ପ୍ରଡ୍ୟୁସ୍ କରାଯିବ ଆଉ ଏମାନେ ପୁରା ୱାର୍ଲଡ ଲିଡର ହେବେ ବୋଲି କୁହାଗଲା। ଏବଂ ଏଥିସହିତ ଏମାନେ କିଭଳି ହେବେ, କ'ଣ କରିବେ, ଯେଉଁ କଥାଟା ଏବେ ସାମ୍ନାକୁ ଆସିଛି ଯେ ଭାରତ ସରକାରଙ୍କର ଗୋଟେ ସଂସ୍ଥା ଅଛି ଯେ Solar Energy Corporation of India, SECI। SECI solar ଏନର୍ଜିକୁ promote କରୁଛି, ସୋଲାର ଏନର୍ଜି ତିଆରି କରି ତାଠୁ କିଣୁଛି ଆଉ ଡିସ୍କମ୍କୁ ଦେଉଛି। ଗୌତମ ଆଦାନୀ ଆଉ ଗୋଟେ କମ୍ପାନୀ ଅଛି ଆଦାନୀ ଗ୍ରୀନ୍ ସହିତ ଆଉ ଗୋଟେ ଏଜିଓର କମ୍ପାନୀ ଗୋଟେ ରହିଛି ପାୱାର ବୋଲି, ଯାହାକି କାନାଡିଆନର କିଛି ଲୋକ କରୁଛନ୍ତି। ଏ ଦୁଇ ଜଣ ମିଶି, ଏମେ ଦୁଇ ଜଣଙ୍କ ସହିତ ଇଏ Solar Energy Corporation of India ଏମାନଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କଲା ଯେ ଆଦାନୀଠୁ ଏମାନେ ପାୱାର କିଣିବେ, ଏଜିଓରଠୁ ପାୱାର କିଣିବେ ଆଉ ସେ ପାୱାରକୁ ବିଭିନ୍ନ ରାଜ୍ୟର ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛି, ଡିସ୍କମ୍ସ ଅଛି, ଏମାନେ ତାଙ୍କୁ ବିକିବେ। ଆଉ ସେଥିପାଇଁ ଯେଉଁ ଏଗ୍ରିମେଣ୍ଟ ହେଲା, ସେ ଏଗ୍ରିମେଣ୍ଟରେ ଯେଉଁ ପ୍ରାଇସ୍ ରଖାଗଲା, ଯେଉଁ ପାୱାର କିଣିବାର ୟୁନିଟ୍ ପ୍ରାଇସ୍ ଯେଉଁ ରଖାଗଲା କି ଏସଇସିଆଇ ଆଦାନୀଠୁ କିଣିବ, ଏଜିଓଠୁ କିଣିବ, ଏ ପ୍ରାଇସ୍ ମାର୍କେଟ ପ୍ରାଇସ୍ ଠାରୁ ବହୁ ଅଧିକ ଥିଲା। ତେଣୁକରି କୌଣସି ରାଜ୍ୟ ଇଏ ଏସଇସିଆଇ ଠାରୁ ନେଲେ ନାହିଁ। ଯଦି ଆଦାନୀ ପକ୍ଷରୁ କୁହାଯାଉଛି ଆମେ ସେଭଳି କିଛି କରୁନାହୁଁ, ଏପରିକି ସେବି, Stock Exchange Board of India ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏଥିରେ ଏ ଅଭିଯୋଗରେ ସେଭଳି କିଛି ଠୋସ୍ ପ୍ରମାଣ ସେମାନେ ଦେଖୁନାହାନ୍ତି, ଯାହାଦ୍ୱାରା କି କୁହାଯାଇପାରିବ ଯେ ଆଦାନୀ ପକ୍ଷରୁ ଏଭଳି କିଛି ଏଥିକାଲ ପ୍ରାକ୍ଟିସ ସହିତ ବୁଝାମଣା କରାଯାଇଛି। କିନ୍ତୁ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେତେବେଳେ ଥିଲା କି 90 ଡେଜ୍ ଭିତରେ ଏସଇସିଆଇ ଆଦାନୀ ଆଉ ଏଜିଓର କମ୍ପାନୀ ସହିତ ପାୱାର ପରଚେସ୍ ଏଗ୍ରିମେଣ୍ଟ ସାଇନ୍ କରିବ। ଅର୍ଥାତ୍ ଆଦାନୀ ଯେଉଁ ସୋଲାର ପାୱାର ବା ତାପ ଯେଉଁ ସୌର ଶକ୍ତି ପାୱାର ଯେଉଁ ତିଆରି କରିବ ଶକ୍ତି, ସିଏ 90 ଦିନ ଭିତରେ ଏଗ୍ରିମେଣ୍ଟ କରିବ ଯେ ଏତିକି ପାୱାର ଏମାନେ ଏସଇସିଆଇ ଦେବେ। କିନ୍ତୁ ତା 90 ଦିନ ପରିବର୍ତ୍ତେ 18 ମାସ ଧରିକି ପାୱାର ପରଚେସ୍ ଏଗ୍ରିମେଣ୍ଟ କଲା ନାହିଁ ଏସଇସିଆଇ ଆଦାନୀ ସହିତ। ଯେଉଁ ଆଦାନୀ ଯେଉଁ ବଡ଼ ବଡ଼ କଥା କହୁଥିଲେ ଆମ ୱାର୍ଲଡ ଲିଡର ହବୁ, ଏମାନଙ୍କ ପାଇଁ ଚିନ୍ତା ପଶିଲା। ସେଇ ଜାଗାରେ ଗୋଟେ ରାସ୍ତାଟେ ବାହାର କରାଗଲା ଯେ ଏସଇସିଆଇ ପକ୍ଷରୁ କୁହାଗଲା, ଯଦି ରାଜ୍ୟମାନେ ତମେ ଯେଉଁ ହାଇ ପ୍ରାଇସ୍ରେ ମୋତେ ବିକିବାକୁ ଚାହୁଁଛ, ସେଇ ପ୍ରାଇସ୍ରେ ଯଦି ରାଜ୍ୟର ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଡିସ୍କମ୍ସ ଅଛନ୍ତି, ଏମାନେ ଯଦି କିଣିବେ, ମୁଁ ତମ ସହ ପାୱାର ପରଚେସ୍ ଏଗ୍ରିମେଣ୍ଟ କରିବାରେ କୌଣସି ଆପତ୍ତି ନାହିଁ। ଏବଂ ତାପରେ ଯେଉଁ ଆମେରିକା କୋର୍ଟ ଯେଉଁ ଅଭିଯୋଗ ଲଗାଉଛି ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହ ଗୌତମ ଆଦାନୀ ବସିଲେ, ସାଗର ଆଦାନୀ ଭେଟିଲେ, ଏମାନେ ସେମାନଙ୍କୁ ମିଲିୟନ୍ସ, ହଣ୍ଡ୍ରେଡ୍ସ ଅଫ ମିଲିୟନ୍ସର ଡଲାରର ଲାଞ୍ଚ ଦିଆଯାଇଛି। ସେପଟେ ଓଡ଼ିଶା ଉପରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାକୁ 500 ମିଲିୟନ ମେଗାୱାଟ କିଣିବ ବୋଲି ଏସଇସିଆଇ ଏଗ୍ରିମେଣ୍ଟ କଲା ଓଡ଼ିଶାର ଗ୍ରିଡକୋ। ଆଉ ଏଥିପାଇଁ ମଧ୍ୟ ଓଡ଼ିଶାର ଅଫିସିଆଲ୍ସଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ନାଁ ଯଦିଓ ନିଆଯାଇ ନାହିଁ, କିନ୍ତୁ କୁହାଯାଇଛି ଯେ ଅଫିସିଆଲ୍ସ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ତା ଦେହରେ ଲେଖାଯାଇଛି। କିନ୍ତୁ କାହା ସହିତ ଭେଟିଛନ୍ତି କ'ଣ, କିନ୍ତୁ କୁହାଯାଇଛି ଓଡ଼ିଶାର ଟପ୍ ଅଫିସିଆଲ୍ସ, ବ୍ୟୁରୋକ୍ରାଟଙ୍କ ସହିତ ଏମାନଙ୍କର କଥାବାର୍ତ୍ତା ହେଇଛି ଆଉ ପଇସା ନିଆ ଦିଆହେଇଛି, ଯେଉଁଥିପାଇଁ କି ଗ୍ରିଡକୋ ଯିଏକି ପ୍ରଥମେ ରାଜି ନଥିଲା ଯେ ଆଦାନୀର ପାୱାର ନେବା ପାଇଁ, କାରଣ ଏହା ବହୁତ ଅଧିକ ପ୍ରାଇସ୍ ଅଛି, ପରବର୍ତ୍ତୀ ସମୟରେ ଗ୍ରିଡକୋ ରାଜି ହେଇଗଲା ସେ ପାୱାରକୁ କିଣିବା ପାଇଁ। ଏବେ ଆମେରିକାର କ'ଣ ସମ୍ପର୍କ ଅଛି? କାହିଁକି America court arrest warrant issue କଲା ଯେ ଆଦାନୀ ଯେତେବେଳେ ଇଏ ଆଦାନୀ ଗ୍ରୀନ୍ ଯେତେବେଳେ ସୋଲାର ପାୱାର ତିଆରି କରିବ ଆଉ ବିକ୍ରି କରିବ ବୋଲି ଏସଇସିଆଇ ସହିତ ଏଗ୍ରିମେଣ୍ଟ କଥା ଉଠିଲା, ସେତିକି ବେଳେ ଆଦାନୀ ଚାହିଁଲା କି ଆମେରିକାରେ 750 ମିଲିୟନ୍ସର ବଣ୍ଡ ବିକ୍ରି କରିବ ସେ କମ୍ପାନୀର ବା ନୋଟ୍ ବିକ୍ରି କରିବ। ଆଉ ସେଥିପାଇଁ ଆଦାନୀ ଆମେରିକାର ଇନଭେଷ୍ଟର୍ସକୁ ବା ଯେଉଁମାନେ କିଣିବେ ତାର ବଣ୍ଡ, ଏମାନଙ୍କୁ ରାଜି କରାଇବା ପାଇଁ ଆଦାନୀ ଯେଉଁ ରାସ୍ତାଟି ବା ଯେଉଁ ବ୍ରାଣ୍ଡିଂଟା କରାଇଲା ନିଜ କମ୍ପାନୀ ବାବଦରେ, ଆଉ ଯେଉଁଥିପାଇଁ କି 750 ମିଲିୟନ ଡଲାର୍ସରେ ସିଏ ବଣ୍ଡ ବିକ୍ରି କରିପାରିଲା, ତାହା ହେଉଛି ESG, ଅର୍ଥାତ୍ ଏନଭାରମେଣ୍ଟାଲି କନସିୟସ୍, ସୋସିଆଲି ରେସ୍ପନ୍ସିବୁଲ ଆଉ ଗୁଡ୍ କର୍ପୋରେଟ ଗଭର୍ଣ୍ଣାନ୍ସ। ଅର୍ଥାତ୍ ଆଦାନୀ କହିଲା କି ଆଦାନୀ ଗ୍ରୀନ୍ କମ୍ପାନୀ ଏଭଳି ଏକ କମ୍ପାନୀ ଯିଏକି ଯେହେତୁ ଏବେ ବିଦେଶରେ ଆଉ ବିକଶିତ ରାଷ୍ଟ୍ରରେ ଏମାନେ ସେଇ ସେଇ କମ୍ପାନୀ ସହିତ ଡିଲ୍ କରିବାକୁ ଚାହୁଁଛନ୍ତି ନିବେଶକମାନେ, ଯେଉଁ କମ୍ପାନୀ ଗୁଡ଼ିକ ବ୍ରାଇବ୍ ଦେଉନଥିବ, କରପସନରେ ନଥିବ, ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ କରୁନଥିବ, ଏନଭାରମେଣ୍ଟ ଲକୁ ନଷ୍ଟ କରୁନଥିବେ, ୱାଇଲ୍ଡ ଲାଇଫ ଲକୁ ରେସ୍ପେକ୍ଟ ଦେଉଥିବେ, ଏଇ କମ୍ପାନୀର ସେମାନେ ସେୟାର କିଣିକି ସେଇ କମ୍ପାନୀକୁ ନିବେଶ କରିବାକୁ ଚାହୁଁଛନ୍ତି। ତେଣୁ ଆଦାନୀ କହିଲା ଯେ ମୋର ଏଇ କମ୍ପାନୀ ହେଉଛି ଯେ ESG respected company, ଆମେ ଏନଭାରମେଣ୍ଟାଲି ରେସ୍ପନ୍ସିବୁଲ, ଗୁଡ୍ କର୍ପୋରେଟ ଗଭର୍ଣ୍ଣାନ୍ସ ଆମ ପାଖରେ ଅଛି, ଆଉ we are also social responsible, ଆଉ ଆମେ ଆଣ୍ଟି କରପସନରେ ଆମେ ହେଉଛୁ ଗୋଟେ ଟର୍ଚ୍ଚ ବିୟର, ଆମେ କରପସନ ଆମ କମ୍ପାନୀର ନାହିଁ, ଫୁଲି ଟ୍ରାନ୍ସପରେଣ୍ଟ କମ୍ପାନୀ। ଏତିକି କହିବା ପରେ ଆମେରିକାରେ 750 ମିଲିୟନ ଡଲାର ବଣ୍ଡ ବିକ୍ରି ହେଇଗଲା। ସୋ ଆମେରିକି କୋର୍ଟ କହିବା କଥା ଯେ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ତାଙ୍କର ଇଣ୍ଟରନାଲ ଅଡିଟରେ, ବୁକ୍ କିପିଂରେ ଯେ ଆଦାନୀ ସେଥିପାଇଁ ଏ ପାୱାର ବିକ୍ରି କରିବ ଆଉ ନିଜକୁ ୱାର୍ଲଡ ଲିଡର କରିବା ପାଇଁ ଇଏ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଏଇଭଳି ରାଜ୍ୟକୁ ଏମାନେ ରାଜ୍ୟର ଅଫିସିଆଲ୍ସ, ପଲିଟିକାଲ ଲିଡର୍ସକୁ, ପାର୍ଟିର ଯେଉଁମାନେ ଲିଡର୍ସ ପାୱାର ଅଛନ୍ତି, ଏମାନଙ୍କୁ ଇଏ ହଜାର ହଜାର କୋଟି ଟଙ୍କାର ଏମାନେ ଲାଞ୍ଚ ଦେଇଛନ୍ତି। ଆଉ ତାର ତଥ୍ୟ ପ୍ରମାଣ ଯୋଉ କୋର୍ଟ ଇସ୍ୟୁ କରିଛି ୱାରେଣ୍ଟ, ସେମାନେ କହୁଛନ୍ତି ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି।
ଯେଉଁ କମ୍ପ୍ଲେକ୍ସ ବୁକ୍ କିପିଂ ହେଇଛି, ଏମାନେ କହିବା କଥା ଆଦାନୀ ଯେଉଁ ଲାଞ୍ଚ ଦେଇଛି, ତାର ଅଧିକାରୀମାନେ ମଧ୍ୟ ତାକୁ ଟ୍ରାକ୍ କରୁଛନ୍ତି, ଅର୍ଥାତ୍ ସେମାନେ ମନିଟର କରୁଥିଲେ। ୟା ମଧ୍ୟ ବୁକ୍ କିପିଂର ଅଛି ବା ୟାର ପ୍ରମାଣ ମଧ୍ୟ ଅଛି। ସୋ ଯେଉଁମାନେ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଆସିଗଲେ, ମୋଦିଙ୍କ ବନ୍ଧୁ ଆସିଗଲେ, ଆଦାନୀକୁ ହାଲକା ପଡ଼ିପାରେ, ଏବେ ବହୁ ଲୋକଙ୍କ କହିବା କଥା ଯେ ମୋଦିଙ୍କର ଆଉ ଭାରତୀୟ ଜନତା ପାର୍ଟିର ଆଦାନୀକୁ ନେଇକି ଯେଉଁ ମଜବୁରି ରହିଛି, ଯେଉଁ କମ୍ପଲସନ୍ ରହିଛି, ତାକୁ ପ୍ରମୋଟ କରିବା ବା ତା ବିରୋଧରେ ଆକ୍ସନ ନ ନେବାର ସମାନ ମଜବୁରି ବା କମ୍ପଲସନ୍ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ନାହିଁ। ନିଜେ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ମାମଲାରେ ଛନ୍ଦି ହେଇକି ଏବେ ଲଢୁଛନ୍ତି। Donald Trump is not America. ଆମେରିକାର ଫେଡରାଲ କୋର୍ଟ ଏମାନେ, they are all independent agencies. ତେଣୁ ଏକୁ ଯେଉଁମାନେ ଭାବୁଛନ୍ତି ହାଲକାରେ, ଇଏ ଏତେ ହାଲକା ନୁହଁ। ଏବେ ଆସିବା ଓଡ଼ିଶା କଣ୍ଟେକ୍ସଟକୁ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଓଡ଼ିଶାର ଗ୍ରିଡ୍ କର୍ପୋରେସନ, ଯିଏକି ରାଜି ହେଉନଥିଲା ଆଦାନୀ ଗ୍ରୀନ୍ସ ଠାରୁ ଚଢ଼ା ଦରରେ ପାୱାର କିଣିବା ପାଇଁ, ସୋଲାର ପାୱାର, ଇଏ ପଇସା ଲେନଦେନ ହେବା ପରେ ବା ଲେନଦେନର ପ୍ରମିସ୍ ବା ଏଙ୍କୁ ପୁରା ମିଳିବା ପରେ, ଭରସା ମିଳିବା ପରେ ଓଡ଼ିଶା ସରକାର ମଧ୍ୟ ବା ଗ୍ରିଡକୋ ଏହାକୁ କିଣିବା ପାଇଁ ରାଜି ହେଇଗଲା। ଅନ୍ୟପଟେ ଏ ଅଭିଯୋଗ ଆସିବା ପରେ ବିଜୁ ଜନତା ଦଳ ଭିତରେ ହଡ଼ବଡ଼ି ମଚାଇଛି। ବିଜୁ ଜନତା ଦଳର ପୂର୍ବତନ ଶକ୍ତି ମନ୍ତ୍ରୀ ଇଏ ବିଜୁଳି ପ୍ରତାପ ଦେବ, ଯିଏକି ନିଜେ ବିଜୁଳି ମନ୍ତ୍ରୀ ଥିଲେ, ଇଏ ଆଗକୁ ଯାଇକି ଯୋଉ ଦି ପାଦ ଆଗକୁ ଯାଇକି ଯୋଉ ବୟାନ ଦେଇଛନ୍ତି, ଏଥିରୁ ଜଣାପଡୁଛି ଯେ ଆପଣ ଅଧିକ ଗପୁଛନ୍ତି କାହିଁକି। ଅର୍ଥାତ୍ ୟା ଭିତରେ କିଛି ନା କିଛି ଅଛି, ଦାଲରେ କାଲା ଅଛି, ସେ ଆଗକୁ ଧରା ପଡ଼ିବ। ପ୍ରତାପ ଦେବଙ୍କର ବୟାନ କ'ଣ ଥିଲା, ଆଉ ଜଣେ ବିଜୁ ଜନତା ଦଳର ନେତାଙ୍କର ବୟାନ କ'ଣ ଥିଲା? ପ୍ରସନ୍ନ ଆଚାର୍ଯ୍ୟ ତୁରନ୍ତ କହିଲେ ଯେ ଏ ବାବଦରେ ଗୋଟେ ତଦନ୍ତ କରାଯାଉ। ବିଜେପି ସରକାରକୁ ଆହ୍ୱାନ ଦେଲେ, ଆପଣ ତଦନ୍ତ କରନ୍ତୁ, ବାହାର କରନ୍ତୁ। କିନ୍ତୁ ପ୍ରତାପ ଦେବ କ'ଣ କହିଲେ? ପ୍ରତାପ ଦେବ କହିଲେ କି ଏ ଯୋଉ ୱାରେଣ୍ଟ ସହିତ ଆମେରିକୀ କୋର୍ଟର ଅବଜରଭେସନ ଯୋଉ ଆସିଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ବାସ୍ତବତା ନାହିଁ। କ'ଣ ପାଇଁ, କ'ଣ କାରଣ ଦେଲେ? ସେ କାରଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେ କାରଣ ପରେ ସନ୍ଦେହ ଅଧିକ ଉପୁଜିଲା ବିଜୁ ଜନତା ଦଳର ସ୍ପଷ୍ଟୀକରଣ ଉପରେ। ଆଉ ନବୀନ ବାବୁଙ୍କର ଯିଏ ଚେଲାମାନେ ଏବେ ଜୋରଦାର ବାହାରିଛନ୍ତି, ଏମାନଙ୍କ କଥା ଉପରେ ଏବେ ସବୁଠୁ ଅଧିକ ସନ୍ଦେହ ଉପୁଜୁଛି। ପ୍ରତାପ ଦେବ କହିଲେ ଯେ ଓଡ଼ିଶାରେ ବିଜୁଳି କିଣା ବିକା ରାଜ୍ୟ ସରକାର କରୁନାହାନ୍ତି। ଓଡ଼ିଶାରେ ପ୍ରାଇଭେଟାଇଜେସନ ହେଇଯାଇଛି, ଘରୋଇକରଣ ହେଇଯାଇଛି ଶକ୍ତି ବିଭାଗ, ଶକ୍ତି କ୍ଷେତ୍ର। ଓଡ଼ିଶାର ଗ୍ରିଡକୋ ଉପରେ ସରକାରଙ୍କର କୌଣସି ନାହିଁ control, it's an autonomous body. ଦ୍ୱିତୀୟ କହିଲେ, ଇଏ କିଣା ବିକା ନିଷ୍ପତ୍ତି ଉପରେ ମୋହର ମାରୁଛନ୍ତି OERC, Odisha electricity regulatory commission. ଏ ସରକାର ବା ସଚିବ ମାରୁନାହାନ୍ତି ବା ମନ୍ତ୍ରୀ ମାରୁନାହାନ୍ତି, ଏହାକୁ ମାରୁଛନ୍ତି OERC। OERC ଗୋଟେ ହେଉଛି ଯେ ସେମି ଜୁଡିସିଆଲ ଆଉ ଇଏ is an autonomous body. ଏବେ କଥା ଉଠୁଛି ଯେ ଯିଏ ଉପରୁ ପ୍ରତାପ ଦେବଙ୍କ କଥାକୁ ଶୁଣିବ, ସିଏ ଭାବିବ ଯେ କଥା ସରିଲା, ନବୀନ ବାବୁ ବିଜୁ ଜନତା ଦଳ ଉପରେ କିଛି ସନ୍ଦେହ କରିବା ଅର୍ଥ ଇଏ ପାଠ ନ ଜାଣିବା ସହ ସମାନ। କିନ୍ତୁ ବାସ୍ତବରେ କଥାଟା କ'ଣ? ଓଡ଼ିଶାର ଗ୍ରିଡକୋ ଅନ୍ୟ ରାଜ୍ୟର ଗ୍ରିଡ୍ ଯେଉଁଗୁଡ଼ିକ ଅଛି, ସଂସ୍ଥା ଗୁଡ଼ିକ, ଏହା ଭିତରେ ଅଲଗା ଅଛି। ଓଡ଼ିଶାର ଗ୍ରିଡକୋ ଫୁଲି ଗଭର୍ଣ୍ଣମେଣ୍ଟ ଓନ୍ PSU। Pratap Deb ଯେଉଁ କଥା କହୁଛନ୍ତି, ତାହା ସତ୍ୟ ନୁହଁ। ଯିଏ ଶକ୍ତି ବିଭାଗର secretary, he is also the chairman of GRIDCO. ଆଉ ଗ୍ରିଡକୋର ବୋର୍ଡ ଅଫ ଡାଇରେକ୍ଟର ଗଣ୍ଡେ IAS officer ସେଇ ଜାଗାରେ ଅଛନ୍ତି ରାଜ୍ୟ ସରକାର। ଆଉ ରାଜ୍ୟ ସରକାର ବାରମ୍ବାର ତାଙ୍କ ବଜେଟାରୀ ଏଲୋକେସନରେ ଗ୍ରିଡକୋର କ୍ଷତିକୁ ଭରଣା କରିବା ପାଇଁ ପଇସା ଦେଉଛନ୍ତି। 2013-14 ମସିହାରୁ ଗ୍ରିଡକୋ ଲଗାତାର କ୍ଷତି କରି ଆସୁଛି। ଆଉ ଯୋଉ ବର୍ଷ ଏ କଥା ଉଠିଛି 21-22କୁ ନେଇକି, ସିଏଜି ତାଙ୍କ ରିପୋର୍ଟରେ ଯୋଉ କହିଛନ୍ତି ଯେ ସେଇ ବର୍ଷ ଗ୍ରିଡକୋ 440 କୋଟି ଟଙ୍କାର ଯୋଉ କ୍ଷତି ସହିଛି, ସେ କ୍ଷତି ହେଉଛି ମୁଖ୍ୟତଃ high power, high cost purchase of power, ଅର୍ଥାତ୍ ଅଧିକ ଆଉ ଚଢ଼ା ଦରରେ ଏମାନେ ବିଜୁଳି କିଣିଛନ୍ତି ଆଉ ଯେଉଁଥିପାଇଁ କି ଗ୍ରିଡକୋକୁ କ୍ଷତି ସହିବାକୁ ପଡୁଛି। ଇଏ ପୁରା ସ୍ପଷ୍ଟ ହେଇଯାଉଛି। କଥା ଉଠୁଛି, ଯେତେବେଳେ ଗ୍ରିଡକୋ ଲଗାତାର କ୍ଷତି ସହୁଛି ଆଉ ରାଜ୍ୟ ସରକାର ଟିକସ ପଇସାରୁ ବଜେଟାରୀ ଆଲୋକେସନ ତାକୁ ବଞ୍ଚେଇବା ପାଇଁ ପମ୍ପିଂ କରି ଚାଲିଛନ୍ତି ବର୍ଷକୁ ବର୍ଷ ହଜାର ହଜାର କୋଟି ଟଙ୍କା, ଠିକ ସେତିକି ବେଳେ ଗ୍ରିଡକୋ କ'ଣ ପାଇଁ ଅଧିକ ଦରରେ ପାୱାର କିଣୁଛି ଆଉ ତାକୁ ବିକୁଛି ଆଉ କ୍ଷତି ସହୁଛି? ୟାର ଉତ୍ତର ପ୍ରତାପ ଦେବଙ୍କୁ ଦେବାକୁ ପଡ଼ିବ।
ଅର୍ଥାତ୍ ଇଏ ପୁରା କେଳଙ୍କାରୀ ଯେହେତୁ ଏ ଅତି ଏକଦମ ହାଇ ଡିଟେଲ୍ସର ଅଛି, କିଛି ଦିନ ପାଇଁ ବିଜୁ ଜନତା ଦଳର ମୁଖପାତ୍ର, ନେତା ଏମାନେ ଖସିଯିବା ପାଇଁ ସହଜ ହେବ। କାରଣ ସାଧାରଣ ଲୋକ ବୁଝିବା ପାଇଁ ଆଉ ଇଏ ବୁକ୍ କିପିଂ, ଅଡିଟିଂ ଆଉ ଇଏ ଯେଉଁ ଲିଗାଲ ତରିକା ରହିଛି, ୟାକୁ ଧରିବା ପାଇଁ ଯେଉଁ ସମୟ ଲାଗିବ, ଏଥିରେ କିଛି ଦିନ ଖସି ଯାଇପାରିବେ। ଏବେ କଥା ଉଠୁଛି ଯେ ଓଇଆରସିରେ ସେ ସମୟରେ ଥିଲେ ଉପେନ୍ଦ୍ର ବାବୁ, ଉପେନ୍ଦ୍ର ବେହେରା ଥିଲେ ଓଇଆରସିର ଅଧ୍ୟକ୍ଷ। ଓଇଆରସି କୋଉଥିପାଇଁ, କ'ଣ ପାଇଁ ଚଢ଼ା ଦରରେ ଗ୍ରିଡକୋ ପାୱାର କିଣୁଛି ଆଉ ତାର ବୋଝ ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡୁଛି ଆଉ ଓଇଆରସି ତାକୁ ଏଲାଉ କରୁଛନ୍ତି କିଣିବା ପାଇଁ? ଏହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଉପେନ୍ଦ୍ର ବେହେରାଙ୍କୁ ଇଏ ପୁଛତାଛ ଭିତରକୁ, ତଦନ୍ତ ଦାୟର ଭିତରକୁ ଅଣାଯିବାର ଆବଶ୍ୟକତା ଅଛି। କାହିଁକି ଓଇଆରସି ୱେଟ୍ କଲା? ଆଉ ଏକଥା ସମସ୍ତେ ଜାଣିଛନ୍ତି, ଓଇଆରସି ଅଧ୍ୟକ୍ଷ ଚୟନ କୋଭଳି ଭାବରେ ହୁଏ ଆଉ ସରକାରଙ୍କର ଉପର ବା ଦବଦବା କେତେ ଥାଏ, ଅପର ହ୍ୟାଣ୍ଡ କାହିଁକି ଥାଏ। କେବଳ ନାଁକୁ ଜଣେ ଅପୋଜିସନ ଲିଡର ଥାଆନ୍ତି, ଇଏ ତାଙ୍କର ଭୋଟ କାମ କରେନି, ଅଧିକ ବା ମେଜରିଟି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଏ। ଆଉ ଯେଉଁଥିପାଇଁ କି ଯେଉଁ ଅଧିକାରୀ, ଆଇଏଏସ୍ ଅଧିକାରୀ ବା ରିଟାୟାର୍ଡ ଚିଫ ସେକ୍ରେଟାରୀ ବା ଯେଉଁମାନେ ସରକାର ଆଉ ମୁଖ୍ୟମନ୍ତ୍ରୀ ବା ପ୍ରଶାସନରେ ଯେଉଁମାନେ ସରକାରଙ୍କ ଖୁବ ଭଲ ଗୁଡ ବୁକ୍ରେ ଥିବେ, ସେଇମାନଙ୍କୁ ଏ ପ୍ରାଇଜ ପୋଷ୍ଟିଂ ଦିଆଯାଏ, ଥଇଥାନ କରି ରଖାଯାଏ ଓଇଆରସିରେ। ଏବେ ପ୍ରଶ୍ନ ଉଠୁଛି, କିଏ ସେ ଅଧିକାରୀ ଯିଏକି ସେ ସମୟରେ ଗ୍ରିଡକୋରେ ମଧ୍ୟ ଥିଲେ ଆଉ ଏନର୍ଜି ସେକ୍ରେଟାରୀ ଥିଲେ? ଏନର୍ଜି ସେକ୍ରେଟାରୀ ଯାହା ଜଣାପଡୁଛି ନିକୁଞ୍ଜ ଧଳ ସେଇ ସମୟରେ ଥିଲେ। ଏବେ ଯିଏ ଚିଫ ମିନିଷ୍ଟର୍ସ ଅଫିସରେ ସବୁଠାରୁ ପାୱାରଫୁଲ ଅଧିକାରୀ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଆଉ ନିକୁଞ୍ଜ ବାବୁଙ୍କଠୁ ମଧ୍ୟ, ନିକୁଞ୍ଜ ଧଳଙ୍କଠୁ ମଧ୍ୟ ଏ ସ୍ପଷ୍ଟୀକରଣ ଆଶା କରାଯାଉଛି ଯେ ବାସ୍ତବ ସତଟା କ'ଣ। ଆମେ କହୁନାହୁଁ ସେ ଇନଭଲ୍ଭ ଅଛନ୍ତି, କିନ୍ତୁ ଇଏ ପୁରା ଘଟଣାକ୍ରମକୁ ଯଦି ଜଗିବେ, ଏକଥା ତାଙ୍କ ସମୟରେ ହେଇଛି ନା ନାହିଁ, ଗ୍ରିଡକୋ ସେଇ ସମୟରେ ଅଧିକ ପଇସାରେ ସୋଲାର ଏନର୍ଜି କିଣିବାକୁ ରାଜି ହେଇଛି ନା ନାହିଁ 500 ମେଗାୱାଟ, ଆଉ କୋଉ ଆଧାରରେ ସେମାନେ ହଁ ମାରିଥିଲେ, କ'ଣ ବାଧ୍ୟବାଧକତା ଥିଲା ଯେ ଓଡ଼ିଶା ସରକାର ହଁ ମାରିଥିଲେ? ଆଉ ଯେଉଁମାନେ ଭାବୁଛନ୍ତି ଇଏ ଆଗକୁ କିଛି ଆସିବ ନାହିଁ, ପ୍ରତାପ ଦେବ ଭଲ ଭାବରେ ଜାଣିଥିବା ଦରକାର ଯେ ଇଏ ତାଙ୍କ ସେକ୍ରେଟାରିଏଟ ଡିପାର୍ଟମେଣ୍ଟ ନୁହଁ ଯେ ଫାଇଲକୁ ଉଡ଼େଇ ଦେବେ, ବା କ୍ରାଇମବ୍ରାଞ୍ଚ ବା କୌଣସି ସେଭଳି କମିଶନ ନୁହଁ ଯେ ସରିଲା ପରେ ମଧ୍ୟ ରିପୋର୍ଟ ପର୍ଦ୍ଦାଫାଶ ହେବନି, ଇଏ କୋଲ୍ଡ ଷ୍ଟୋରେଜ ରହିଯିବ। It's an American district court. ଆଉ ଫେଡେରାଲ କୋର୍ଟରେ ଏମାନେ ଯେତେବେଳେ ୱାରେଣ୍ଟ ଇସ୍ୟୁ କରନ୍ତି, ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଯାକ ତୟାର ହେଇକି ସବୁକୁ ତନଖିକି ତଥ୍ୟ ପ୍ରମାଣକୁ ଦେଖିଲା ପରେ କରିଥାନ୍ତି। ସେଠିକାର କମ୍ପ୍ଲେନ୍ ଆମର ପ୍ଲେଣ୍ଟିଭ ହେଉଛି ଯେ ଆମେରିକାନ ସିକ୍ୟୁରିଟି ଏକ୍ସଚେଞ୍ଜ ବା କମିଶନ। ତ ସେମାନେ ଏ ସବୁକୁ ଦେଖିବା ପରେ ଏ କଥାଟି ଆରମ୍ଭ କରିଛନ୍ତି। କିନ୍ତୁ ଆମେରିକା କୋର୍ଟ ଆରେଷ୍ଟ ୱାରେଣ୍ଟ ପର୍ଯ୍ୟନ୍ତ ଯାଉଛି, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏତେ କଥା ଉଠିବା ପରେ ମଧ୍ୟ ନା ଧରୁନାହାନ୍ତି। କଥା ତ ବିଜୁ ଜନତା ଦଳ ବେଳେ ହେଇଥିଲା, ଭାରତୀୟ ଜନତା ପାର୍ଟି କାହିଁକି ଚୁପଚାପ ବସିଛି? ଓଡ଼ିଶାର ଆଇନ ମନ୍ତ୍ରୀ କହୁଛନ୍ତି ଗୋଟେ ଖବରଟେ ଆସିଛି, ହାଲାକି ଡିଷ୍ଟ୍ରିକ୍ଟ କୋର୍ଟର, ଏଣ୍ଟାୟାର ନ୍ୟୁୟର୍କ ଡିଷ୍ଟ୍ରିକ୍ଟ କୋର୍ଟର ଇଏ ପୁରା ଏଣ୍ଟାୟାର ରିପୋର୍ଟ ଚାରିଆଡ଼େ ବୁଲୁଛି। ଏ କଥାର ସତ୍ୟାସତ୍ୟ ଚାହିଁଲେ ଓଡ଼ିଶା ସରକାର ବୁଝିପାରିବେ, କିଛି ଅସୁବିଧା ନାହିଁ। ୟା ଉପରେ ଓପିନିଅନ ବା ୟା ଉପରେ ନିଜର ମତ ରଖି ସାରିଲାଣି Security Exchange Board of India, SEBI. ୟା ଉପରେ ଆଦାନୀ ଗ୍ରୁପ ପକ୍ଷରୁ ମତ ରଖା ସରିଲାଣି ଯେ ଆମେ ନିର୍ଦ୍ଦୋଷ, ଆମର ଏଥିରେ କୌଣସି ଭୂମିକା ନାହିଁ। ରାଜ୍ୟ ସରକାରଙ୍କ ନାଁରେ ଏଡ଼େ ବଡ଼ ଅଭିଯୋଗ ଆସୁଛି, ପ୍ରିୟାପ୍ରୀତି ଶୋଷଣ, ବ୍ରାଇବେରୀ, ଲାଞ୍ଚ ଭଳି ଏକଦମ ଅତ୍ୟନ୍ତ କୁତ୍ସିତ ଅଭିଯୋଗ ଆସୁଛି, କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଆମେ ଦେଖିବୁ। ସେପଟେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ଜଣେ ବଡ଼ ନେତା ପ୍ରଦୀପ ମାଝୀଙ୍କର କହିବା କଥା ଯେ ଆଦାନୀ ସହ ସମ୍ପର୍କ କାହାର, କୋଉ ଦଳର, ସେ କଥା ଭଲ ଭାବରେ ଜାଣିଛୁ। ଖୁଲ୍ଲମ ଖୁଲା ବିଜେପିକୁ ଟାର୍ଗେଟ କରୁଛି ବିଜେଡି ଯେ ଆଦାନୀ ସହିତ ଆପଣଙ୍କ ଦଳର ସାଣ୍ଠଗାଣ୍ଠ ଅଛି, ଆପଣ ତେଣୁ ଏ ବାବଦରେ କିଛି କହିବେ ନାହିଁ। ଆଉ ସେପଟେ ବିଜୁ ଜନତା ଦଳ ଆଉ ତାଙ୍କ ରିପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଉଛି ଯେ ଅଫିସିଆଲ୍ସ ମାନେ ଚିଫ ମିନିଷ୍ଟର କହୁଛନ୍ତି, ତା ରିପୋର୍ଟ କହୁଛି ଯେ ଇଣ୍ଡିଆର ଷ୍ଟେଟ୍ ମାନଙ୍କରେ ଯେଉଁ chief ministers, they are very powerful, ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନିଜ ଅଛନ୍ତି ଆଉ ଗ୍ରିଡ୍ କର୍ପୋରେସନ୍ସ ଗୁଡ଼ିକ ଅଛନ୍ତି, ଏମାନଙ୍କର ନିଷ୍ପତ୍ତି ଉପରେ ଅଖଣ୍ଡ ପ୍ରଭାବ ରହିଛି ମୁଖ୍ୟମନ୍ତ୍ରୀମାନଙ୍କର। ଅର୍ଥାତ୍ ଓଡ଼ିଶାର ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଏହା ଉପରେ ହସ୍ତକ୍ଷେପ କରାଯାଇଛି ଆଉ ତାଙ୍କ ପ୍ରଭାବକୁ ମଧ୍ୟ ବ୍ୟବହାର କରାଯାଇଛି। ଏ ସବୁ ଘଟଣା ଦର୍ଶାଉଛି, ଯେଉଁମାନେ ଭାବୁଛନ୍ତି ସେଭଳି କିଛି ବଡ଼ ଘଟଣା ନୁହଁ, ଏ ଘଟଣା ଆଗାମୀ ଦିନରେ ଇଏ ବଡ଼ ଆକାର ଧାରଣ କରିବ। ଏଥିରେ କିଏ ସତ କିଏ ମିଛ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ମାମଲା ଆମେରିକାର କୋର୍ଟରେ ଅଛି, କିନ୍ତୁ ତାର ରିପଲ୍ ଇଫେକ୍ଟଟା ଏତେ ଜୋରେ ଓଡ଼ିଶା ଉପରକୁ ଆସୁଛି। ଓଡ଼ିଶା ସରକାର ସେ ସମୟରେ ନବୀନ ବାବୁ ଆଉ ବିଜୁ ଜନତା ଦଳ ପାଇଁ ମହଙ୍ଗା ପଡ଼ିବ। ଆଉ ଯଦି ଭାରତୀୟ ଜନତା ପାର୍ଟି ଚୁପ୍ ରହୁଛି, ଅର୍ଥ ଏହାଠୁ ଧରି ନେବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏବେ ବି ଅଦୃଶ୍ୟ ଭାବରେ ଏକ ହେଇକି ରହିଛନ୍ତି। ଆଉ ସେ ସମୟରେ ଅନେକ କହୁଛନ୍ତି ଯେ ଯେତେବେଳେ ଆଦାନୀଙ୍କର ମୋଦି ଆଉ ଭାରତୀୟ ଜନତା ପାର୍ଟି ସହିତ ଏତେ ଭଲ ସମ୍ପର୍କ, ସେତେବେଳେ ବିଜୁ ଭାରତୀୟ ଜନତା ପାର୍ଟି ରୁଲ୍ ଷ୍ଟେଟ୍, କ୍ଷମତାସୀନ ରାଜ୍ୟରେ ନ ହେଇକି ଇଏ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଭଳି ରାଜ୍ୟ ସହ କାହିଁକି ବାଧ୍ୟ କରାଗଲା ଗୌତମ ଆଦାନୀଙ୍କୁ ଯେ ଚଢ଼ା ରେଟ୍ର ତାଙ୍କ କମ୍ପାନୀର ବିଜୁଳି ବିକିବା ପାଇଁ ଆଉ ସେଥିପାଇଁ ଲାଞ୍ଚ ଦେବା ପାଇଁ? ୟାର ଯେଉଁ ଆକଳନଟି ଧରାଯାଉଛି, ତାହା ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ଆଲାକମାନ ମାନେ ଉପରେ, ଏମାନଙ୍କୁ ଭଲ ଭାବରେ ଜଣା, ଆଜି ନହେଲେ କାଲି ଏ ଘଟଣା ସାମ୍ନାକୁ ଆସିବ। କାରଣ ଇଏ ପୁରା ଜଳ ଜଳ କରି ଦେଖାଯାଉଛି। ଯେହେତୁ ସରକାରୀ ଚାପ ରହିଛି, ୟାପରେ କେହି ଯାଉନାହାନ୍ତି। ସ୍ପଷ୍ଟ ଭାବରେ ଦେଖାଯାଉଛି କାହିଁକି ହଜାର ହଜାର କୋଟି ଟଙ୍କାର ଇଏ ସୋଲାର ଏନର୍ଜି କିଣାଯାଉଛି ଅଧିକ ଚଢ଼ା ରେଟ୍ରେ। Anybody will raise doubt over this. ତେଣୁ ସେତେବେଳେ ବିଜେପି ଫସିବ, ଆଦାନୀ ମଧ୍ୟ ଫସିବ। ତେଣୁ ଯେଉଁମାନଙ୍କ ସହିତ ବିଜେପିର ଭରପୁର ପ୍ରଭାବ ଥିଲା, ଜଗନ ରେଡ୍ଡିଙ୍କ ସହ ଆଉ ଭାରତୀୟ ଜନତା ପାର୍ଟିର ସମ୍ପର୍କ ସେ ସରକାରରେ ୱାଇଏସ୍ଆର୍ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସମସ୍ତେ ଜାଣିଛନ୍ତି। ଆଉ ସେପଟେ ନବୀନ ବାବୁ ତାଙ୍କର ପାର୍ଟନର ନହେଲେ ବି ଆଲାଏନ୍ସରେ ଇଏ more loyal than his partner political parties. ନବୀନ ବାବୁଙ୍କ ପ୍ରତି, ନବୀନ ବାବୁଙ୍କର ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଏମାନଙ୍କର ଯାହା ସମର୍ପଣ ଭାବ ଆଉ ଭଲ ପାଇବା, ଏକଥା ଭାରତୀୟ ରାଜନୀତିରେ ଯେବେଠାରୁ 2000 ମସିହା ପରଠାରୁ ଏପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ବିଜେପି ଆଉ ବିଜେଡିର ସମ୍ପର୍କ ଉପରେ ନିର୍ବାଚନ କିଛି ଦିନ ପୂର୍ବରୁ ଉଭୟ ପାର୍ଟି ପକ୍ଷରୁ ଏଭଳି ଭାବରେ ପରସ୍ପର ମିଶିକି ନିର୍ବାଚନ ଲଢ଼ିବାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏଥିରୁ ସ୍ପଷ୍ଟ ହେଉଛି ଯେ ନବୀନ ବାବୁଙ୍କ ଉପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଭାବ ପକାଯାଇଛି, ଆପଣ 500 ମେଗାୱାଟ କିଣିବାକୁ ପଡ଼ିବ। ଆଉ ଆଦାନୀକୁ ତାର ଆଦାନୀ ଗ୍ରୀନ୍ କମ୍ପାନୀକୁ ୱାର୍ଲଡ ଲିଡର ହେବା ପାଇଁ ଯେଉଁ ତାର ସ୍ୱପ୍ନ ଅଛି, ତାକୁ ଆପଣ ସାକାର କରିବା ପାଇଁ ଆପଣ ଆପଣଙ୍କ କାନ୍ଧ ଦେଖେଇବେ। ଏବେ କଥା ବାକି ରହିଲା ଯେ କେତେ ଗ୍ରିଡକୋ ଓଇଆରସି ପରେ ବିଜୁ ଜନତା ଦଳର ପ୍ରବକ୍ତାମାନେ ନବୀନ ବାବୁ ଆଉ ତାଙ୍କର ସେ ସମୟରେ ଆଇଏଏସ୍ ଅଧିକାରୀମାନଙ୍କୁ ବଞ୍ଚେଇବା ପାଇଁ ଆଉ କ'ଣ ବାହାନା ଖୋଜୁଛନ୍ତି। ନମସ୍କାର।